ସରକାର ଗୋଟିଏ ପଟେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରୁଥିବା ବେଳେ ଖୁଦ୍ ସରକାରଙ୍କ ଜାଲ ସାର୍ଟିଫିକେଟ୍ ବନାଇ ରାଜଧାନୀରେ ଲୋକଙ୍କୁ ଜାଲ ପଲ୍ୟୁସନ୍ ସାର୍ଟିଫିକେଟ୍ ବାଣ୍ଟୁଥିବା ଦଲାଲକୁ ଗିରଫ କରିଛି କମିଶନରେଟ୍ ପୁଲିସ। ସୂଚନା ମୁତାବକ, ରାଜଧାନୀର ମାଉସୀ ମା ଛକ ନିକଟରେ royal mobile pollution testing centre ନାମରେ ଜଣେ ଯୁବକ ଲୋକମାନଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଉଥିଲେ। ଏନେଇ ଖବର ପାଇବା ପରେ ବରଗଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହ ଯୁବକ ଜଣଙ୍କୁ ଗିରଫ କରିଛି। ଏନେଇ ଅଧିକ ଖୋଳତାଡ଼ କରିବା ପରେ ଗତ 3 ଦିନ ମଧ୍ୟରେ ଯୁବକ ଜଣକ ରାଜଧାନୀରେ 3000 ଲୋକଙ୍କୁ ଏଭଳି ଜାଲ ସାର୍ଟିଫିକେଟ୍ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛି।
ଏବେ ସେ ପଇସା ଫେରିବେ ଆମକୁ, ଲୋକମାନଙ୍କୁ ପଇସା ଫେରିବେ। ଲୋକ ପାଖାପାଖି ଏଇଠି ହେଲେଣି 2000, 3000 ଲୋକ ମିନିମମ୍ଟା ଯାହାହେଲେ ବି। 3 ଦିନ ହେଲାଣି ଆଜି, ମାନେ ଥାର୍ଡ଼ ଡେଜ୍ ଏଟା। ଥାର୍ଡ଼ ଡେଜ୍ରେ ମିନିମମ୍ 3000 ଲୋକ ସେ ମାନେ କରିସାରିଲେଣି।
ଫାଇନ୍ ସେଟାକୁ ଗଲୁ, ଆମେ ତ ଜାଣିନଥିଲୁ ବାରକୋଡ଼ ସିଷ୍ଟମ୍ ଅଛି ବୋଲି। ତାଙ୍କୁ କାଲି ଦୁଇ ଜଣ ପଚାରିଲେ ବାରକୋଡ଼ କାହିଁ, ସେ କହିଲେ ବାରକୋଡ଼ କିଛି ଦରକାର ନାହିଁ, ତାକୁ ସ୍କାନିଂ କରି ଫଟୋ ଉଠେଇ ଦେଲେ।
ଅନ୍ୟପଟେ ତା ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବା ପାଇଁ ସରକାରଙ୍କ ବାରକୋଡ୍ ନଥିବା ବେଳେ ସେ ଏବେ ବି ସରକାରଙ୍କ ସ୍ୱୀକୃତି ପାଇଥିବା କଥା ଦାବି କରୁଛି।
ପରମିସନ୍ ଆଜ୍ଞା, ଏ ଦେଖନ୍ତୁ, ବାରକୋଡ଼ ବର୍ତ୍ତମାନ ଦେଇନାହାନ୍ତି। ଏଇ ଯେଉଁ ଆମକୁ ଅର୍ଡ଼ର ଦେଇଥିଲେ ଆରଟିଓ ଅଫିସରୁ।
ସବୁଠାରୁ ମଜାଦାର କଥା ଯେ ସେ ଥାନାକୁ ଯିବା ପରେ ସେଠାରେ କିଛି ପୁଲିସ ବାବୁ ତାଙ୍କୁ ଚିହ୍ନି ପକାଇଛନ୍ତି। ସେମାନେ କହିଛନ୍ତି କି ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ସେମାନେ ବି ଏହି ସଂସ୍ଥାଠାରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନେଇଛନ୍ତି। ଅନ୍ୟପଟେ ଏହା ଏକ ଠକ ସଂସ୍ଥା ବୋଲି ଜାଣିବା ପରେ ଘଟଣାସ୍ଥଳରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଏହା ସହ ଭିଡ଼ ଭିତରେ ଲୋକମାନେ ଦାବି କରିଛନ୍ତି କି ସରକାର ଆମ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବା ବେଳେ ଆମଠାରୁ ଫାଇନ୍ ଆଦାୟ କରୁଛନ୍ତି। ହେଲେ ସରକାରଙ୍କ ଖୋଦ୍ ନାକ ତଳେ ଏଭଳି ଜାଲ ସାର୍ଟିଫିକେଟ୍ ବାଣ୍ଟୁଥିବା ଲୋକଠାରୁ ଟଙ୍କା ଆଦାୟ କରି ସରକାର ଆମକୁ ଫେରାଇବେ କି? Bureau report, ETV Odia.